ଓଁ ଶ୍ରୀ ସାଇନାଥାୟ ନମଃ। ଆଜି ଶ୍ରୀ ସାଇ ସତ୍ଚରିତ୍ରର 32 ଅଧ୍ୟାୟରେ ଶୁଣିବା ଗୁରୁ ମାହାତ୍ମ୍ୟ। ଏହି ଅଧ୍ୟାୟରେ ଶ୍ରୀ ସାଇ ନିଜେ କହିଥିବା ଏକ କାହାଣୀର ବର୍ଣ୍ଣନା କରିବା। ଯେପରି ଗଙ୍ଗା ସ୍ନାନ ଦ୍ୱାରା ପାପକ୍ଷୟ କିମ୍ବା ଚନ୍ଦ୍ରଦର୍ଶନ ଦ୍ୱାରା ସାଂସାରିକ ଜଞ୍ଜାଳ ଦୂର ହୋଇଯାଏ, ସେହିପରି ସାଇଙ୍କର ବାଣୀ ସମସ୍ତ ପାପ ଓ ଦୁଃଖ ଶୋକକୁ ନାଶ କରିଦିଏ। ଥରେ ବାବାଙ୍କୁ ମିଶାଇ ଚାରିଜଣ ଶାସ୍ତ୍ର ପୁରାଣ ପଢ଼ି ନିଜକୁ ଅତି ବିଜ୍ଞ ବୋଲି ଭାବି ବ୍ରହ୍ମଙ୍କର ସ୍ୱରୂପ ବର୍ଣ୍ଣନା କରିଥିଲେ। ତାଙ୍କ ଭିତରୁ ଜଣେ ମୋକ୍ଷପ୍ରାପ୍ତି ପାଇଁ ଅନ୍ୟ କାହାରିକୁ ନିର୍ଭର କରିବା ଠିକ୍ ଭାବିନଥିଲେ। ଦ୍ୱିତୀୟ ବ୍ୟକ୍ତିଙ୍କ ମତ, ଯିଏ ନିଜ ମନକୁ ନିୟନ୍ତ୍ରଣ କରିପାରିଛି ସିଏ ସୁଖୀ। ତୃତୀୟ ବ୍ୟକ୍ତି କହିଥିଲେ, ଆମେ ପ୍ରକୃତ ଓ ଅପ୍ରକୃତ ବା ଅସ୍ଥାୟୀ ଓ ଚିରସ୍ଥାୟୀ ମଧ୍ୟରେ ଥିବା ପ୍ରଭେଦକୁ ଜାଣିବା ଉଚିତ। ଚତୁର୍ଥ ଜଣଙ୍କ ମତରେ ଆମେ ଆମର ତନ, ମନ, ଧନ ଓ ପଞ୍ଚପ୍ରାଣଙ୍କୁ ଗୁରୁଙ୍କ ଚରଣରେ ସମର୍ପଣ କରିଦେବା ଉଚିତ। ଗୁରୁ ଓ ଈଶ୍ୱର ସର୍ବତ୍ର ବିରାଜିତ, ଏହା ସମସ୍ତଙ୍କର ଦୃଢ଼ ବିଶ୍ୱାସ ରହିବା ଆବଶ୍ୟକ। ଚାରିଜଣ ଯାକ ବ୍ରହ୍ମସନ୍ଧାନରେ ଅଗନା ଅଗନି ଜଙ୍ଗଲରେ ଘୁରି ବୁଲୁଥିବା ସମୟରେ ବାଟରେ ଜଣେ ବାଞ୍ଜାରାଙ୍କ ସହିତ ଭେଟ ହେଲା। ସେ ବ୍ୟକ୍ତି ଜଙ୍ଗଲରେ ଏକାକୀ ନ ବୁଲି ଜଣେ ପଥ ପ୍ରଦର୍ଶକଙ୍କୁ ସାଥିରେ ନେବାକୁ ଉପଦେଶ ଦେଇଥିଲେ ଏବଂ ଆମକୁ ଖାଇବା ପାଇଁ ମଧ୍ୟ ଯାଚିଥିଲେ। ଜଙ୍ଗଲରେ କି ଜିନିଷ ଖୋଜୁଛୁର ପ୍ରଶ୍ନକୁ ଆମ୍ଭେମାନେ ଏଡ଼ାଇ ଦେଇ ଲକ୍ଷ୍ୟହୀନ ଭାବେ ଆଗେଇ ଚାଲିଥିଲୁ। ସେହି ଜଙ୍ଗଲରେ ଆମେ ରାସ୍ତା ହରାଇଥିଲୁ। ସୌଭାଗ୍ୟବଶତଃ ଆମେ ଯେଉଁଠାରେ ଯାତ୍ରା ଆରମ୍ଭ କରିଥିଲୁ, ବୁଲି ବୁଲି ପୁନଃ ସେହିଠାରେ ପହଞ୍ଚିଲୁ। ଆମର ସେହି ବାଞ୍ଜରାଙ୍କ ସହ ପୁନଃ ଭେଟ ହେଲା। ସେ କହିଥିଲେ, ଖାଲି ପେଟରେ କୌଣସି ଅନୁସନ୍ଧାନ ସଫଳ ହୁଏ ନାହିଁ। ଖାଇବାକୁ ମିଳିଲେ ମନା କର ନାହିଁ କିମ୍ବା ଖାଦ୍ୟ ଥାଳିକୁ ଫିଙ୍ଗି ଦିଅ ନାହିଁ। ସେ ପୁନର୍ବାର ଖାଇବାକୁ ଯାଚିବାରୁ କେବଳ ସାଇଙ୍କ ବ୍ୟତୀତ ଅନ୍ୟ କେହି ତାଙ୍କ ଖାଦ୍ୟ ଗ୍ରହଣ କଲେ ନାହିଁ। ଯିଏ ନିସ୍ୱାର୍ଥପର ଭାବେ ଅନ୍ୟକୁ ଶ୍ରଦ୍ଧା କରେ, ସେ ପ୍ରକୃତ ଜ୍ଞାନୀ। ତାହାପରେ ବିସ୍ମୟକର ଘଟଣା ଘଟିଲା। ଗୁରୁ ରାୟ ଅପ୍ରତ୍ୟାଶିତ ଭାବେ ସେଠାରେ ପହଞ୍ଚିଥିଲେ ଓ ସବୁ ଘଟଣା ସାଇ ତାଙ୍କ ଆଗରେ ବର୍ଣ୍ଣନା କରିଥିଲେ। ଗୁରୁ ସମସ୍ତଙ୍କୁ ତାଙ୍କ ସହିତ ଯିବାକୁ ଡାକିଥିଲେ ଏବଂ କହିଥିଲେ, ଯିଏ କୌଣସି ସନ୍ଦେହ ନ ରଖି ମୋ କଥା ମାନି କାମ କରିବ, ସେ ସଫଳକାମୀ ହେବ। ଅନ୍ୟମାନେ ଏଥିରେ ରାଜି ହୋଇନଥିଲେ। ସାଇ କିନ୍ତୁ ଗୁରୁଙ୍କ କଥାରେ ରାଜି ହୋଇ ତାଙ୍କ ସଙ୍ଗେ ଯାଇଥିଲେ। ସେ ସାଇଙ୍କୁ ଗୋଟିଏ କୂପ ପାଖକୁ ନେଇ ତାଙ୍କର ଗୋଡ଼ ଦୁଇକୁ ବାନ୍ଧି କୂପ ଭିତରେ ମୁଣ୍ଡ ତଳକୁ କରି ଦଉଡ଼ିର ଆରପଟକୁ ଗୋଟିଏ ଗଛରେ ବାନ୍ଧି ଦେଇଥିଲେ। ତାଙ୍କର ମସ୍ତକ ଜଳଠାରୁ ଅଳ୍ପ ଉଚ୍ଚରେ ଝୁଲୁଥାଏ। ସାଇଙ୍କୁ ଏପରି ଅବସ୍ଥାରେ ଛାଡ଼ିଦେଇ ଗୁରୁ 3-4 ଘଣ୍ଟା ପାଇଁ କେଉଁଆଡ଼େ ଚାଲି ଯାଇଥିଲେ। ସେଠାରୁ ଫେରି ସାଇଙ୍କୁ ବାହାରକୁ ଆଣି କୁଶଳ ଜିଜ୍ଞାସା କରିଥିଲେ। ଉତ୍ତରରେ ସାଇ ପରମାନନ୍ଦରେ ଥିଲେ ବୋଲି କହିଥିଲେ। ଗୁରୁ ଖୁସି ହୋଇ ସାଇଙ୍କୁ ତାଙ୍କ ବିଦ୍ୟାଳୟକୁ ନେଇଥିଲେ। ସେଠାରେ ଗୁରୁ ସାଇଙ୍କର ଆଦର କରି ବହୁତ ଯତ୍ନ ନେଉଥିଲେ। ଗୁରୁ ସାଇଙ୍କର ପିତାମାତା, ଧନ ସମ୍ପତ୍ତି ସବୁକିଛି ଥିଲେ। ସାଇ ଗୁରୁଙ୍କର ଏପରି ସେବା କରିଥିଲେ ଯେ ଗୁରୁ ଖୁସି ହୋଇ ତାଙ୍କର ଜ୍ଞାନ ଭଣ୍ଡାରକୁ ଉପହାର ଦେଇଥିଲେ। ଗୁରୁଙ୍କ କୃପାରୁ ବିନା ଚେଷ୍ଟାରେ ସାଇଙ୍କର ସ୍ୱତଃ ଆତ୍ମୋପଲବ୍ଧି ପ୍ରାପ୍ତ ହୋଇଥିଲା। ଶ୍ରୀ ସାଇଙ୍କର ଖାଦ୍ୟ ହିଁ ବ୍ରହ୍ମ ବୋଲି ଦୃଢ଼ ବିଶ୍ୱାସ ଥିଲା। ସେ କେବେ ହେଲେ ଉପବାସ କରୁନଥିଲେ କି କାହାରିକି ଭୋକିଲା ରହିବା ପାଇଁ ଅନୁମତି ଦେଉନଥିଲେ। ଉପବାସ ରହୁଥିବା ବ୍ୟକ୍ତିର ମନ କେବେ ହେଲେ ଶାନ୍ତ ରହେ ନାହିଁ। ମନ ଶାନ୍ତ ନ ରହିଲେ କିଏ କେବେ ପରମାର୍ଥ ଲାଭ କରିପାରିବ କି? ଭୋକିଲା ପେଟରେ କେହି କେବେ ପ୍ରଭୁଙ୍କୁ ପାଏ ନାହିଁ। ଏହି ସମ୍ପର୍କରେ ଗୋଟିଏ କାହାଣୀ ଶୁଣନ୍ତୁ। ଖାଦ୍ୟ ନ ଖାଇଲେ ସବୁ ଜ୍ଞାନେନ୍ଦ୍ରିୟ ଦୁର୍ବଳ ହୋଇ ଠିକ୍ ଭାବରେ କାର୍ଯ୍ୟ କରିପାରନ୍ତି ନାହିଁ। ଯଦି ପେଟ ଥଣ୍ଡା ନଥାଏ, ତେବେ କେଉଁ ଚକ୍ଷୁରେ ଆମେ ଈଶ୍ୱରଙ୍କୁ ଦେଖିବା, କେଉଁ ଜିହ୍ୱାରେ ତାଙ୍କ ଗୁଣକୀର୍ତ୍ତନ କରିବା ଓ କେଉଁ କର୍ଣ୍ଣରେ ତାଙ୍କ ମହିମା ଶୁଣିବା? ସେମିତି ଅତ୍ୟଧିକ ଆହାର ବି ଠିକ୍ ନୁହେଁ, ପରିମିତ ଆହାର ବି ସଦାବେଳେ ଭଲ। ଥରେ ଜଣେ ମହିଳା ଦାଦା କେଲକରଙ୍କର ଚିଠି ଧରି ଶ୍ରୀ ସାଇଙ୍କ ଦର୍ଶନ ନିମିତ୍ତ ଆସିଥିଲେ। ସେ ବାବାଙ୍କ ପାଖରେ 3 ଦିନ ଉପାସ ରହିବାକୁ ସଂକଳ୍ପ କରିଥିଲେ, କିନ୍ତୁ ତାହା ଅଗ୍ରାହ୍ୟ କରାଯାଇଥିଲା। ପୂର୍ବଦିନ ବାବା ଏ କଥା ତାଙ୍କର ଅନ୍ତର୍ଜ୍ଞାନ ବଳରେ ଜାଣିପାରିଥିଲେ ଓ ଦାଦା କେଲକରଙ୍କୁ ଆଗୁଆ କହିଥିଲେ, ଆସନ୍ତା ହୋଲି ଛୁଟିରେ ମୋର କୌଣସି ସନ୍ତାନ ଯେମିତି ଉପବାସରେ ନ ରୁହେ। ସେ ମହିଳା ବାବାଙ୍କ ଦର୍ଶନ ସମୟରେ ବାବା ତାଙ୍କୁ ଉପଦେଶ ଦେଇଥିଲେ, ଖାଦ୍ୟ ଓ ଖାଦକ ଉଭୟ ବିଷ୍ଣୁଙ୍କର ପ୍ରତିରୂପ। ଉପବାସ ଓ କଠୋର ବ୍ରତରେ ନ ମାନି ଦାଦା ଭଟ୍ଟ ଘରକୁ ଯାଅ। ପୁରନପୋଲି ଚଣା ପେଶାଯାଇ ତା ଦେହରେ ପ୍ରସ୍ତୁତ ମିଠା ପଡ଼ି ତିଆରି ପିଠା ପ୍ରସ୍ତୁତ କରି ତାଙ୍କ ପିଲାଙ୍କୁ ଖୁଆଅ ଓ ନିଜେ ମନ ଭରି ଖାଅ। ସଂଯୋଗବଶତଃ ଦାଦାଙ୍କ ସ୍ତ୍ରୀଙ୍କର ସେହି ସମୟରେ ମାସିକ ଋତୁସ୍ରାବ ହେଉଥିଲା, ତେଣୁ ସେ ରୋଷେଇ କରୁନଥିଲେ। ଏହାପରେ ସେ ମହିଳା ବାବାଙ୍କୁ ପ୍ରଣାମ କରି ଦାଦାଙ୍କ ଘରକୁ ଯାଇ ପୁରନପୋଲି ପ୍ରସ୍ତୁତ କରି ସମସ୍ତଙ୍କୁ ଖୁଆଇଥିଲେ ଓ ନିଜେ ମଧ୍ୟ ଖାଇଥିଲେ। ଶ୍ରୀ ସାଇ ଅନ୍ୟ ଗୋଟିଏ କାହାଣୀ କହିଥିଲେ, ଆଧ୍ୟାତ୍ମିକ ଉନ୍ନତି ଚାହୁଁଥିବା ବ୍ୟକ୍ତି କଠୋର ଶ୍ରମ ସହିତ ନିରନ୍ତର ଅଧ୍ୟୟନ କରିବା ଦରକାର। ବାବାଙ୍କ ଗଳ୍ପଟି ଏହିପରି। ମୁଁ ଯେତେବେଳେ ପିଲା ଥିଲି, ବଞ୍ଚି ରହିବା ପାଇଁ କାମ ଖୋଜିବା ଉଦ୍ଦେଶ୍ୟରେ ବିଡ଼ ଗାଁରେ ପହଞ୍ଚିଲି। ଈଶ୍ୱର ମୋ ପାଇଁ ସେଠାରେ କାମ ଯୋଗାଡ଼ କରି ରଖିଥିଲେ। ମୁଁ ସେଠାରେ ଜରି କାମ ପାଇଗଲି ଏବଂ ଅକ୍ଳାନ୍ତ ପରିଶ୍ରମ କରୁଥିଲି। ମଜୁରୀ ହିସାବରେ ଜଣଙ୍କୁ 50 ଟଙ୍କା, ଜଣଙ୍କୁ 100 ଟଙ୍କା, ଆଉ ଜଣଙ୍କୁ 150 ଟଙ୍କା, କିନ୍ତୁ ମୋତେ ସେ 600 ଟଙ୍କା ଦେଉଥିଲେ। ସେ ମୋ କାମରେ ଏତେ ଖୁସି ଥିଲେ ଯେ ସେ ମୋତେ ଗୋଟିଏ ପୋଷାକ, ପଗଡ଼ି ଓ ଶାଲ ଉପହାର ଦେଇଥିଲେ। ସାର କଥା, ସାଇ କହୁଥିଲେ, ଈଶ୍ୱର ଦେବା ଆରମ୍ଭ କଲେ ଶେଷ ପର୍ଯ୍ୟନ୍ତ ଏହା ଚାଲିଥାଏ। ପ୍ରକୃତ ଦାତା ହେଉଛନ୍ତି ଈଶ୍ୱର। ଈଶ୍ୱର କହିଥାନ୍ତି ନିଅ ନିଅ, କିନ୍ତୁ ମୋ ପାଖକୁ ସମସ୍ତେ ଆସି ଦିଅ ଦିଅ କହିଥାନ୍ତି। ପ୍ରଭୁଙ୍କର ସମ୍ପଦ ଭଣ୍ଡାର ଉଛୁଳିଛି, ତାକୁ ଶଗଡ଼ିରେ ଭର୍ତ୍ତି କରି ନେବାକୁ କେହି ଆସୁନାହାନ୍ତି। ମୁଁ ଖୋଲିବା ପାଇଁ କହିଲେ କେହି ଖୋଲୁନାହାନ୍ତି କି ଚେଷ୍ଟା ମଧ୍ୟ କରୁନାହାନ୍ତି। ଓଁ ଶ୍ରୀ ସାଇନାଥାୟ ନମଃ। ହେ ପ୍ରଭୁ, ସଂସାରର ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।